ଧରାପୃଷ୍ଠକୁ ଅବତରଣ କରିବେ ଜଗତ ଜନନୀ ମା ଦୁର୍ଗା। କାଲିଠାରୁ ପାଳିତ ହେବ 5 ଦିନ ଧରି ଅନୁଗୁଳ ଦୁର୍ଗା ପୂଜା। ଅନୁଗୁଳର 11ଟି ସ୍ଥାନରେ ଦୁର୍ଗା ପୂଜା ହେବା ସହିତ 1 ତାରିଖରୁ 5 ଯାଏ ଦୁର୍ଗା ପୂଜା ଚାଲିବ ଏବଂ 6ରେ ଭସାଣି ହେବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରସ୍ତୁତି ସରିଯାଇଛି। ତେଣୁ ଅନୁଗୁଳ ସହରର ଦଶହରାର କେମିତି ପ୍ରସ୍ତୁତି ଚାଲିଛି?
ଗୋଟିଏ ଦିନ ପରେ ଦଶହରା ବା ଦୁର୍ଗାପୂଜା ଆରମ୍ଭ ହେବ। ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ଅନୁଗୁଳ ସହର। ଗାଁଠାରୁ ସହର ସମସ୍ତେ ଏବର୍ଷ ଦୁର୍ଗାପୂଜା ଦେଖିବା ପାଇଁ ବେଶ୍ ଉତ୍ସାହ ଥିବା ଜଣାପଡ଼ିଛି। ଏବର୍ଷ ଅନୁଗୁଳ ସହରରେ 11ଟି ସ୍ଥାନରେ ପୂଜା ପାଇବେ ଜଗତଜନନୀ ମା ଦୁର୍ଗା। ତେଣୁ ବିଭିନ୍ନ ପୂଜା ମଣ୍ଡପରେ ବେଶ୍ ଆକର୍ଷଣୀୟ ତୋରଣ ସହିତ ମାଙ୍କ ମୂର୍ତ୍ତି ମଧ୍ୟ ଆକର୍ଷଣ ହେବ ବୋଲି ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ କହିଛନ୍ତି। ଏବର୍ଷ ଦଶହରାର ବେଶ୍ ଆକର୍ଷଣ ହେମ ସୁରପଡ଼ାରେ ରାବଣ ପୋଡ଼ି। ଏହି ରାବଣ ପୋଡ଼ି 5 ତାରିଖରେ ହେବ ବୋଲି ସୂଚନା ରହିଥିବା ବେଳେ ଜନସଂଖ୍ୟା ପ୍ରାୟ 40,000 ହେବାର ସୂଚନା ରହିଛି। ତେଣୁ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି।
ଆପଣଙ୍କ ନାଁଟା?
ମୋ ନାଁ ପ୍ରଦୀପ ଚନ୍ଦ୍ର ବିଶ୍ୱାଳ।
କ'ଣ ଗାଁରେ ସହର କେମିତି ପୂଜା ପାଳନ ହୁଏ?
ଅନୁଗୁଳ ସହରରେ ପୂଜା ପାଳନ ତ ଆଗରୁ ବହୁତ ଭଲ ଭାବରେ ହେଉଥିଲା। ଦୀର୍ଘ ଗତ 2 ବର୍ଷ ଧରି କୋଭିଡ଼ ପାଇଁ ଠିକ୍ସେ ପୂଜା ପାଳନ ହୋଇପାରୁନଥିଲା। କିନ୍ତୁ ଏ ବର୍ଷ ଦେଖାଯାଉଛି ସମସ୍ତ ପୂଜା ମଣ୍ଡପରେ ଉତ୍ସାହର ସହିତ ପୂଜା ପାଳନ ହେଉଅଛି। ହଁ,
ଏ ବର୍ଷ କେତେ ସମୟ ଅନୁଗୁଳ ସହରରେ ହେଉଛି?
ପୂଜା ପାଳନ ତ ଇତିହାସ ଏମିତି ଦେଖିଲେ ମୁଁ ଜାଣିବାରେ ବହୁତ ବର୍ଷ ହେଲା ହେଇ ଆସିଛି।
ଆପଣ କେତେ ବର୍ଷ ସହରରେ ରହିଲେ ଦେଖୁଛନ୍ତି ପୂଜା?
ସହର ରହିବା ତ ମୋର ଦୀର୍ଘ 25 ବର୍ଷ ଉପରେ ହେଲାଣି।
ଲୋକମାନଙ୍କ ଜନସଭା କେମିତି ହୁଏ? ଲୋକମାନଙ୍କର ଜନସଭା କେମିତି ହୁଏ?
ଜନସଂଖ୍ୟା ବହୁତ ବହୁତ ମାତ୍ରାରେ ହେଇଥାଏ।
ମଉସା, ଆପଣଙ୍କ ନାଁ?
ଶ୍ରୀନିବାସ ସାହୁ, ଘର ସୁସୁଡ଼ା।
ଘର? ଆପଣ କେତେ ବର୍ଷ ଦଶହରା ଦେଖୁଛନ୍ତି?
ମୁଁ ଏଠିକି ପ୍ରାୟ 30-40 ବର୍ଷ ହେଲାଣି ଦେଖି ଆସ, 35-40 ଭିତରେ ମୁଁ ଦେଖି ଆଇଲିଣି।
ଦଶହରା ପୂଜା ପ୍ରଥମେ କୋଉଠି କେମିତି ହେଲା ଜାଣିଛନ୍ତି ବିଷୟରେ?
ପ୍ରଥମରେ ହେଲା ଅମଲପଡ଼ା, ଦ୍ୱିତୀୟରେ ଦଶହରା ପଡ଼ିଆ ବଜାର ଭିତରେ ଯେଉଁ ଦଶହରା ପଡ଼ିଆ ବୁଢ଼ୀ ଠାକୁରାଣୀଙ୍କଠେ, ତାପରେ ଅନ୍ୟ ଆଡ଼େ ହେମସରପଡ଼ା, ହୁଲୁରିସିଙ୍ଗା, ଏହିପରି ବିଭିନ୍ନ ପ୍ରକାର ଚାରିଆଡ଼େ ହେଲା।
ଆପଣଙ୍କୁ କେମିତି ଖୁସି ଲାଗେ ଅନୁଗୁଳ ସହର ଦଶହରା ପୂଜା କେମିତି?
ଅନୁଗୁଳ ଦଶହରା ପଡ଼ିଆଟା ବହୁତ ଦିନ ପୁରୁଣା, ଆଉ ଅମଲାପଡ଼ା ବହୁତ ଦିନ ପୁରୁଣା, କିନ୍ତୁ ଏଇ ଦୁଇ ଜାଗା ମାନେ ଏତେ ଲୋକ ସଂଖ୍ୟାରେ ଅନୁଗୁଳ 80 କୋଶର ଲୋକ ବହୁତ ମାନେ ଯୋଗ ଦିଅନ୍ତି ବା ଦେଖି ଦଶହରା ଦେଖିକିନି ଭାରି ଆନନ୍ଦ ଅନୁଭବ କରନ୍ତି।
ଆପଣ କେମିତି ଲାଗେ? ପରିବାର ଆସନ୍ତି, କେମିତି ଲାଗେ?
ପରିବାର ସହିତ ଆସିଲେ ମାନେ ଅତି ମାନେ ବଢ଼ିଆ, ମାନେ ଏତେ ସୁନ୍ଦର ଲାଗେ ଯେ ଆମେ ଥରେ ଆଜ୍ଞା ଇଏ ହେଇଥିଲା କ'ଣ ଏଇ ଦଶହରା ପଡ଼ିଆରେ ଆମେ ନାଚ ଦେଖି ଇଏ ଦେଖି, ସେତେବେଳକୁ ମୋର ସୁସୁଡ଼ାରେ ଘର ଦ୍ୱାର ନଥିଲା। ମୁଁ ଘର ଏବେ ଏଇ 4 7-8 ବର୍ଷ ହେଲାନି କରିଛି। 7-8 ବର୍ଷ ଭିତରେ ଆଗରୁ ତ ମୁଇଁ ଚାକିରି କରିଥିଲି ବଜରପଡ଼ା ସ୍କୁଲରେ, ଆଉ ମୁଇଁ ରହିଲି 12 ବର୍ଷ କାଳ। ସେଇ 12 ବର୍ଷ ଭିତରେ ମୋତେ 12 ବର୍ଷଠୁ ମୁଇଁ ଆସିକିନି ଅନୁଗୁଳ ଟାଉନରେ ରହିଛି।
ଆଗକୁ ଦଶହରା ଆସୁଛି, ତ ସେଇ ପାଇଁ ଅନୁଗୁଳର ପ୍ରସ୍ତୁତି କେମିତି ଚାଲିଛି ଆଜ୍ଞା?
ଆଜ୍ଞା, ଅନୁଗୁଳରେ ଯାହା ଦେଖୁଛି ମୁଇଁ, ଯେଉଁତିକି ଯାହା ଯେଉଁ ଏରିଆରେ ଦେଖୁଛି, କିନ୍ତୁ ଭଲ ସାଜସଜା ଅଗଡ଼ ବଗଡ଼। କ'ଣ ପାଇଁ 2 ବର୍ଷ ହେଲାନେ କୌଣସି ଫଙ୍କସନ୍ ହେଇନଥିଲା। ସମସ୍ତଙ୍କର ଆନନ୍ଦ ଉତ୍ସବ ହେବ ବୋଲି ମାଆଙ୍କ ଦୟା।
ଆପଣ ପରିଚୟ?
ମୁଁ ହେଉଛି ସୁନୀଲ କୁମାର ସାହୁ, ଦୁର୍ଗାଶଙ୍କର ପୂଜା ସମିତିର ସଭାପତି।
ଆପଣ କେତେ ବର୍ଷ ସଭାପତି ରହିଲେ?
ମୁଁ 24 ବର୍ଷରେ ମୋର ଏଇଟା ପଦାର୍ପଣ କରିଛି ସଭାପତିତ୍ୱ। 24 ବର୍ଷ ହେଲାଣି ପୂଜା ମଣ୍ଡପରେ ମୁଁ ସଭାପତି ଅଛି।
କ'ଣ କହିବେ, କେମିତି ଦୁର୍ଗା ପୂଜା ଏ ବର୍ଷ ହବ? 2 ବର୍ଷ ବନ୍ଦ ଥିଲା।
ଆମର 2 ବର୍ଷ ବନ୍ଦ ପରେ ଆମର ଏ ବର୍ଷ 86ତମ ପୂଜା ପୂର୍ତ୍ତି କରାଯାଉଛି। ଆମେ 86ତମ ବର୍ଷରେ ପଦାର୍ପଣ କରି ଆଶା କରିଛୁ ଏ ବର୍ଷ ମାଆଙ୍କ କୃପାକୋଣରୁ ପୂଜା ଖୁବ୍ ସୁରୁଖୁରୁରେ ହେବ। ଲୋକ 2 ବର୍ଷ ହେଲାଣି ପୂଜା ନ ଦେଖିଥିବାରୁ ଏଥର ଆଗ୍ରହ ଉତ୍ସାହର ସହ ସମସ୍ତେ ଆମ ପଡ଼ିଆକୁ ନିଶ୍ଚୟ ଆସିବେ। ପଡ଼ିଆରେ ମୀନା ବଜାରର ବ୍ୟବସ୍ଥା କରାଯାଇଛି, ଦୋଳିର ବ୍ୟବସ୍ଥା କରାଯାଇଛି। ଏଠି ଆମର ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବିଶ୍ୱଶାନ୍ତି ଯଜ୍ଞ ଗୋଟିଏ କରାଯାଉଛି। ଯଜ୍ଞଟି ଆମର 5 ଦିନ ଧରି ଚାଲିବ।
ପ୍ରଶାସନ କେମିତି କ'ଣ ନିୟମ ରହିଛି?
ପ୍ରଶାସନର ନୀତି ନିୟମ ଆମେ ସବୁ ମାନିକି ଚାଲୁଛୁ। ପ୍ରଶାସନ ଯାହା ନୀତି ନିୟମ କରିଛି, ଆମ ପୂଜା ମଣ୍ଡପରେ କେବେ ତାର
ଡିଜେ ସାଉଣ୍ଡ ଉପରେ କ'ଣ ସବୁ କଟକଣା ରହିଛି?
ଆମର ଡିଜେ ସାଉଣ୍ଡ ବନ୍ଦ କରାଯାଇଛି।
କେମିତି ଭସାଣି କେବେ କ'ଣ ହେବ, କେମିତି?
ଭସାଣି ଆମର ଏକାଦଶୀ ଦିନ ହେବ, ଗୁରୁବାର ଦିନ। ସେଥିରେ ଆମେ ଆମର ରଖିଛୁ ଗୋଟେ ସାଉଣ୍ଡ ରଖିଛୁ, ଆପଣଙ୍କର ମ୍ୟୁଜିକାଲ ବ୍ୟାଣ୍ଡ ରଖିଛୁ, ଗଉଡ଼ ବାଡ଼ି ରଖିଛୁ, ଆଉ ସିଂହ ବାଜା ରଖିଛୁ। ପାରମ୍ପରିକ ରୀତିରେ ଯେତିକି ଅଛି, ପୁରୀର ନାଗା ନୃତ୍ୟ ରଖିଛୁ। ଏହିପରିକା ଆମେ କରିଛୁ ବୋଲି ସବୁ ଏଥର ଭୀଷଣ ପୂଜା ଆମର 5 ଦିନ ବ୍ୟାପୀ ଚାଲିବ।
ପୂଜା ଚାଲିବ?
ପୂଜାର ପ୍ରସ୍ତୁତି କେମିତି ଚାଲିଛି?
ପୂଜାର ପ୍ରସ୍ତୁତି ଖୁବ୍ ଭଲ ଭାବରେ ଚାଲିଛି।
ଏଥିରେ କମ୍ପିଟିସନ୍ ସବୁ ପୂଜା ହେବ, କ'ଣ କହିବେ?
କମ୍ପିଟିସନ୍ ତ ଏଇ ଦୁର୍ଗା ପୂଜାରେ ଆମେ କରୁନି, କାରଣ ଦୁର୍ଗା ହେଉଛି ମାଆଙ୍କର ପୂଜା। ଏଥିରେ କମ୍ପିଟିସନ୍ କରିବା, ଇଏ ଗଣେଶ ପୂଜା ନୁହେଁ କି ଇଏ ଲକ୍ଷ୍ମୀ ପୂଜା ନୁହେଁ। ଦୁର୍ଗା ପୂଜା ପୁରା ନୀତି ନିୟମରେ ପୂଜା ଏଇ ମଣ୍ଡପରେ ହୁଏ, ଯେଉଁଟାକି ସବୁଠୁ ବେଶୀ ମାହାତ୍ମ୍ୟ ରଖୁଛି ଏଇ ମଣ୍ଡପରେ।
ତୋରଣକୁ ନେଇନି କମ୍ପିଟିସନ୍ ତାର ବୋଲି ଶୁଣାଯାଉଛି।
ତୋରଣ ସବୁଠାରୁ ଆମର ଭଲ ହେଇଛି।
ଆପଣଙ୍କ ପରିଚୟ?
ବଳରାମ ଜେନା, ହେମସରପଡ଼ା ଦୁର୍ଗା ପୂଜା ସମିତିର ସମ୍ପାଦକ।
କ'ଣ କହିବେ, ପୂଜା କେମିତି ପାଳନ କରୁଛି, କ'ଣ କହିବେ?
ବିଗତ 2 ବର୍ଷ ହେଲାଣି ସେ କରୋନାର ମାଡ଼ ସାରା ବିଶ୍ୱକୁ ଯେଉଁ ଗ୍ରାସ କରିଥିଲା, ତେଣୁକରି ଆମର 2 ବର୍ଷ ହେବା ପୂଜା ଆମର ମାନେ ସ୍କ୍ରିନ୍ ଭିତରେ ପୂଜା ହେଉଥିଲା। ଏଇ ବର୍ଷ ଆମେ ମହାଆଡ଼ମ୍ବରରେ ଆମର 58ତମ ବର୍ଷର ଯେଉଁ ଦୁର୍ଗା ପୂଜାରେ ଆମେ 58ତମ ବର୍ଷରେ ପଦାର୍ପଣ କରିଛୁ, ତାକୁ ଆମେ ବହୁତ ଆଡ଼ମ୍ବର ସହକାରେ ପୂଜା କରୁଛୁ। ଆମର ସୁଦୂର କୋଲକାତାରୁ ଆମର ମାଆଙ୍କ ମୂର୍ତ୍ତି ବନେଇବା ପାଇଁ ସୁଦୂର କଲିକତାରୁ ମିସ୍ତ୍ରୀ ଆସିଛନ୍ତି ଏବଂ ଟେଣ୍ଟ, ଆଲୋକ ତାର ସଜାସଜ୍ଜା ମଧ୍ୟ ଆମର ସୁନ୍ଦର ଭାବରେ କରାଯାଇଛି। ଏବଂ ହେମସରପଡ଼ାର ଗୋଟେ ମୁଖ୍ୟ ଆକର୍ଷଣ ରହିଲା କି ଆମର ହେମସରପଡ଼ାର ଭସାଣି ଉତ୍ସବକୁ ଅନୁଗୁଳର ସମସ୍ତ ଜନସାଧାରଣ ଅପେକ୍ଷା କରିଥାନ୍ତି କି ହେମସରପଡ଼ା ପୂଜା କମିଟି ନିହାତି ଭାବରେ କିଛି ନା କିଛି ଆମର ପାରମ୍ପରିକ ନୃତ୍ୟ ନୂଆ କରି ସେ ଆମର ପୂଜାର ପ୍ରସେସନକୁ ଆଣେ। ସେହିପରି ଭାବରେ ଆମେ ଆମର ରାୟଗଡ଼ାର ଢେମସା, କଳାହାଣ୍ଡିର ଘୁମୁରା ଏବଂ ଆମେ ଆଣିଛୁ ଯୋଡ଼ି ଶଙ୍ଖ ଆସିଛି ଗଞ୍ଜାମର ଏବଂ ପୁରୀର ସାଇଜାତ। ଏମିତି ଭାବରେ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳକୁ ଆମେ ଆମର ବିସର୍ଜନ ପାଇଁ ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ। ଏବଂ ପ୍ରଥମ ଥର ପାଇଁ ଆମର ଏଇଠି ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଆମର ରାବଣ ଦରବାର ଏ ବର୍ଷ ଆମର ଆରମ୍ଭ ହେବ ଏବଂ ବିଜୟା ଦଶମୀ ଦିନ ରାବଣ ପୋଡ଼ି ମହୋତ୍ସବ କରାଯିବ। ରାବଣ ପୋଡ଼ି ମହୋତ୍ସବ ବିଜୟା ଦଶମୀ ଦିନ କରାଯିବ।
ପ୍ରଶାସନ ପକ୍ଷରୁ କେମିତି ପ୍ରସ୍ତୁତି ରହିଛି?
ପ୍ରଶାସନ ପକ୍ଷରୁ ତ ଆମକୁ ସେ ସେଣ୍ଟ୍ରାଲ ପୂଜା କମିଟି ଏବଂ ସମସ୍ତ କମିଟିମାନଙ୍କୁ ନେଇକି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଶାସନ କହିଥିଲେ କି ସେ ରାତି 10ଟା ମଧ୍ୟରେ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ। ତେଣୁକରି ଆମେ ମଧ୍ୟ ସମସ୍ତେ ପ୍ରଶାସନକୁ, ସବୁ ପୂଜା କମିଟି ଅନୁରୋଧ କରିଥିଲୁ କି ଆମକୁ କିଛି ସମୟ ଦିଆଯାଉ, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅଛି 10ଟା ଭିତରେ ସରିବ। ତେଣୁକରି ଏବଂ ଅଲଗା ସବୁ ବ୍ୟବସ୍ଥା ପାଇଁ, ପରିମଳ ବ୍ୟବସ୍ଥା ପାଇଁ ଆମର ପୌରପାଳିକା ସେ ସହଯୋଗ କରୁଛି ଏବଂ ବିଭିନ୍ନ ପ୍ରକାର ଲାଇଟ୍ ଲଗାଇବା ପାଇଁ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେ ମଧ୍ୟ ସହଯୋଗ କରୁଛନ୍ତି।
ମାନେ ଶୁଣୁଥିଲେ କିଭଳି ରହିଛି ଦୁର୍ଗା ପୂଜାର ପ୍ରସ୍ତୁତି, କହୁଥିଲେ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ। ଏ ବର୍ଷ ବିଶେଷ ଆକର୍ଷଣ ସାଜିବ ହେମୁଶ୍ରପଡ଼ାର ରାବଣ ପୋଡ଼ି ଏବଂ ଦୁର୍ଗା ଶଙ୍କର ପୂଜା ପଡ଼ିଆରେ ଏହି ବର୍ଷ ମୀନା ବଜାର ହେବା ସହିତ ବିଭିନ୍ନ ଦଳୀର କାର୍ଯ୍ୟକ୍ରମ ରହିଛି। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।